ଆଦିବାସୀ ମହିଳାଙ୍କୁ ସ୍ୱାବଲମ୍ବୀ କଲା କଳାଚାଉଳ। ୧୦ ଜଣ ମହିଳାଙ୍କ ଉଦ୍ୟମରେ ହସୁଛି ସୁନାର ଫସଲ। ବର୍ଷକୁ ଲକ୍ଷାଧିକ ଟଙ୍କାର କାରବାର। କିଲୋ ପିଛା ୧୦୦ ଟଙ୍କାରେ ବିକ୍ରି ହେଉଛି ଚାଉଳ। ମାଲକାନଗିରିର ଉପାନ୍ତ ଅଞ୍ଚଳରୁ ଆସିଛି ଏଭଳି ଏକ ପ୍ରେରଣାଦାୟୀ କାହାଣୀ। କାଲିମେଳା ବ୍ଲକ ତେଲେରାଇ ଗ୍ରାମର ମା ଧରିତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନୂଆ ରାହା ଦେଇଛି କଳାଚାଉଳ ଚାଷ। ଜିଲ୍ଲା ପ୍ରଶାସନର ସହଯୋଗରେ ଆଜି ସେମାନେ କେବଳ ଚାଷ କରୁନାହାନ୍ତି, ବରଂ ବଜାରରେ ଏକ ବ୍ରାଣ୍ଡ ସୃଷ୍ଟି କରିପାରିଛନ୍ତି।
ବ୍ଲାକ୍ ରାଇସ୍ ଏମିତି ଗୋଟେ ଜିନିଷ ଯେ ଯେଉଁଟାକି ଡାଇବେଟିସ୍, କ୍ୟାନ୍ସର, ସୁଗାର ଏଇ ରୋଗ ପାଇଁ ଏଇ କଳାବତୀ, କଳାମଲ୍ଲି ବହୁତ ପ୍ରଫିଟ୍ ଅଛି, ବେନିଫିଟ୍। ଆପଣମାନେ ସମସ୍ତେ ଯେଉଁଠି ଥିଲେ ବି ଆମର ଟିକେ କଲ୍ କରନ୍ତୁ। ଏଇ ଚାଉଳକୁ ଯଥାଶୀଘ୍ର କିଣି ବି ନେଇପାରନ୍ତି। ଆମକୁ କଲ୍ କରନ୍ତୁ, ଯେମିତି ହେଲେ ବି ଆମର ଚାଉଳ ଟିକେ ଶୀଘ୍ର ସେଲିଂ ହେଇଯାଉ ଆଜ୍ଞା।
ଆଉ ଆମେ କଳା ଚାଉଳ ମାଧ୍ୟମରେ ବହୁତ ଲାଭବାନ ହେଇଛୁ। ଏ କଳା ଚାଉଳ ଚାଷ କରି ଆମକୁ 3 ବର୍ଷ ହେଲାଣି। 3 ବର୍ଷ ମାନେ ଲକ୍ଷେ ଟଙ୍କା ଉପରୁ ପଇସା ପାଇଛୁ। ଏ ପଇସା ପାଇ ଆମର ପରିବାର ବି ଚଳିପାରୁଛି। ତାପରେ ପିଲା ଛୁଆ ବି ଯେତେବେଳେ ଦରକାର ଆମର ଏ ପଇସା ନେଇକରି ଆମେ ପରିବାର ପିଲା ଛୁଆକୁ ପାଠ ପଢ଼ାଉଛୁ। ଏ ଚାଉଳ ମାଧ୍ୟମରେ ବହୁତ ରୋଗ ବ୍ୟାଧି ବି ଦୂର ହେଉଛି, ଯେହେତୁ ଏଇଟା ସୁଗର ଫ୍ରି ଚାଉଳ। କିଡ଼ନୀ, ଡାଇବେଟିସ୍, କ୍ୟାନ୍ସର ଏ ଚାଉଳ ବହୁତ କାମ ଦେଉଛି। ସେଥିପାଇଁ ଲୋକମାନେ ବି ସେ ଚାଉଳ ନେଇକରି ବହୁତ ଉପକାରିତା ନେଇକରି ପାଉଛନ୍ତି। ଏଇଟା କେଜି ପ୍ରତି ଆମେ ପ୍ୟାକେଜିଂ କଲେ ଆମକୁ 120 ଟଙ୍କା। ଆମେ ଯଦି ପ୍ୟାକେଜିଂ ନ କଲେ ଏଇଠି 100 ଟଙ୍କାରେ ଦେଉଛୁ। ଆଉ ଏଇଠି ଆମର ଚାରି ପ୍ରକାର ଧାନ ଚାଉଳ କରାହେଉଛି: କଳାମଳି, କଲାବତୀ, ତାପରେ ସୁନା ଧାନ, ତାପରେ ଆସାମ ଚୁରି ଧାନ ବି ଏ ମିଲରେ ଆମେ କରୁଛୁ।
ଏହି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ 3 ବର୍ଷ ହେଲା କଳା ଚାଉଳ ଚାଷ କରିଆସୁଛନ୍ତି। ନିଜ ଜମିରେ ଚାଷ କରିବା ସହ ଗାଁର ଅନ୍ୟ ଚାଷୀଙ୍କଠାରୁ ମଧ୍ୟ ଧାନ ସଂଗ୍ରହ କରୁଛନ୍ତି। ପରେ ମିଲିଂ କରି ଆକର୍ଷଣୀୟ ପ୍ୟାକେଜିଂ ସହ ବଜାରକୁ ଛାଡ଼ୁଛନ୍ତି। ଏବେ କଳା ଚାଉଳ କିଲୋ ପିଛା ପ୍ରାୟ 100 ଟଙ୍କାରେ ବିକ୍ରି ହେଉଛି। ଏହା ସୁଗାର ଫ୍ରି ହୋଇଥିବାରୁ ଏହି ଚାଉଳର ଡିମାଣ୍ଡ ଦିନକୁ ଦିନ ବଢ଼ୁଛି। ତେବେ ଏମାନେ କେବଳ ଚାଉଳ ନୁହେଁ, କଳାବତୀ, ବଳାମଲ୍ଲି ଓ କଳା ଜିରା ପରି ପାରମ୍ପରିକ ଧାନ କିସମର ମଧ୍ୟ ଚାଷ କରୁଛନ୍ତି।
ଆମେ ନିଜେ ଚାଷ କରୁଛୁ ଏ ଧାନ, ଆଉ ନିଜେ ମିଲିଂ କରିକିନା ବିକୁଛୁ। ଆମକୁ ସରକାର ତରଫରୁ ମିଲ୍ ପାଇଛି। ଆମେ ତିନି ପ୍ରକାର ଚାଉଳ କରୁଛୁ, କଳାବତୀ, କଲାମଲ୍ଲି ଆରେ କଳା ଜିରା କରୁଛୁ। ଆମକୁ ସରକାର ତରଫରୁ ବାଉଣ୍ଡ୍ରି ପାଇବ କହିଛି। ସରକାର ଆସିଥିଲା, ମାନେ କଲେକ୍ଟର ଆସିକିନା କହିଲେ ଯେ ବାଉଣ୍ଡ୍ରି ଦେବି, ରାସ୍ତା ଖଣ୍ଡେ ଦେବି କହିଛନ୍ତି। ଆହୁରି ମାନେ ମିଲ୍ ପାଇଁ ଆମେ କହିଲୁ ଚାଉଳ ବିକ୍ରି ହୋଇପାରୁନାହିଁ। ସାର୍ କହିଲାରୁ ମୁଁ ଷ୍ଟଲ୍ ଦେବି କହିଛନ୍ତି। ସାର୍ ଦେବି ବୋଲି ଆସିକି କିଛି ସପ୍ତାହଟେ ବି ଏଇନା ଆସିକି ଦେଖିକିନା ଯାଇକି କହିଲେ। ଆହୁରି ସାର୍ ଦେବେ ବୋଧେ, ସେତିକି ଆମର ଅନୁରୋଧ ଅଛି ଯେ ସାର୍ ଦେବେ। ଆମେ 3 ଏକର ଜମି କରୁଛୁ, ସମସ୍ତେ ମା 10 ମା ମିଶିକି 3 ଏକର ଜମି କରୁଛୁ। ତାହିଁରେ ଆମେ ସେ ଚାଉଳ ବିକିକି ଆମେ 10 ମା ବଣ୍ଟା କରିକି ଯେତିକି ଧାନ ବାହାରୁଛି ମିଲ୍ କରିକି ମେଳା ଫେଳାରେ ନେଇକିନା ବିକିକି ରୋଜଗାରକୁ ବାଣ୍ଟୁଛୁ।
ସ୍ୱୟଂ ସହାୟକ ଗୋଷ୍ଠୀର ଏହି ଅଭିନବ ପ୍ରୟାସକୁ ଜିଲ୍ଲା ପ୍ରଶାସନ ଓ କୃଷି ବିଭାଗର ସହଯୋଗ ମିଳିଛି। କୃଷି ବିଭାଗ ପକ୍ଷରୁ ଉନ୍ନତ ବିହନ ଯୋଗାଇ ଦିଆଯାଇଥିବା ବେଳେ ଧାନକୁ ଚାଉଳରେ ପରିଣତ କରିବା ପାଇଁ ଏକ ମିଲିଂ ମେସିନ୍ ପ୍ରଦାନ କରାଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ 3 ଏକର ଜମିରେ ଚାଷ କରି ପ୍ରାୟ 1 କ୍ୱିଣ୍ଟାଲ କଳା ଚାଉଳ ପ୍ରସ୍ତୁତ କରି ବିଭିନ୍ନ ବଜାରରେ ବିକ୍ରି କରାଯାଇଛି। ନିକଟରେ ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ତେଲେରାଇ ଗାଁକୁ ଯାଇ ମହିଳାମାନଙ୍କୁ ପ୍ରଶଂସା କରିଛନ୍ତି। କଳା ଚାଉଳରେ ଅଧିକ ପୋଷକ ତତ୍ତ୍ୱ ଓ ଔଷଧୀୟ ଗୁଣ ଥିବାରୁ ଏହାର ଚାହିଦା ଆଗାମୀ ଦିନରେ ଆହୁରି ବଢ଼ିବ ବୋଲି ସେ କହିଛନ୍ତି। ଏହାସହ ମହିଳାମାନଙ୍କ ପାଇଁ ଅଧିକ ତାଲିମ, ବଜାର ସଂଯୋଗ, ସ୍ୱତନ୍ତ୍ର ବିକ୍ରୟ କେନ୍ଦ୍ର ଓ ଅନ୍ୟାନ୍ୟ ସହାୟତା ଯୋଗାଇ ଦିଆଯିବ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଯେଉଁ ଗ୍ରିଭାନ୍ସ ଦିନ ଯେବେ ଯାଇଥିଲୁ, ଧରିତ୍ରୀ SG ତରଫରୁ ଯେଉଁ ବ୍ଲାକ୍ ରାଇସ୍ ତିଆରି ହେଉଛି, ସେ ସାଇଟ୍କୁ ବି ଆମେ ତାଙ୍କର ୟୁନିଟ୍କୁ ବି ଭିଜିଟ୍ କରିଥିଲୁ। ତାଙ୍କୁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ ଯେଉଁ ମଞ୍ଜି ଦିଆଯାଇଥିଲା, ସେ ନିଜର ଚାଷ ଜମିରେ ସେ ବ୍ଲାକ୍ ରାଇସ୍ ତିଆରି କରୁଛନ୍ତି। ତାକୁ ମିଲିଂ କରିକି ପ୍ୟାକିଂ କରିକି ବିକ୍ରି କରୁଛନ୍ତି। ସେ ଯେଉଁ ବ୍ଲାକ୍ ରାଇସ୍ ଯେଉଁ ଅଛି, ତାର ଔଷଧି ଗୁଣ ଥାଉଛି। ଡାଇବେଟିସ୍ ଏବଂ ଆନେମିଆ, ଏବଂ ଯେଉଁ ଆୟରନ୍ ରିକ୍ୱାରମେଣ୍ଟ ଅଛି ସେଥିରେ ସେ ରାଇସ୍ରେ ଥାଉଛି, ଆଣ୍ଡ ଏକ ସ୍ପେସିଫିକ୍ ନିଶ୍ ତାର ମାର୍କେଟ ରହୁଛି, ସେ ଯେଉଁଥିରୁ ତାକୁ ଡିମାଣ୍ଡ ବି ଅଧିକା ଅଛି। ସୋ ତାଙ୍କର କିଛି ଡିମାଣ୍ଡ, ଯେମିତି ଆପଣ ପଚାରିଲେ, ଡିମାଣ୍ଡସ୍ ବି ତାଙ୍କର ଥିଲା କି ପ୍ୟାକିଂ ମାର୍କେଟିଂର ଟ୍ରେନିଂ ଦିଆଯାଉ ତାଙ୍କୁ। ତାପରେ ସେ ଚାହୁଁଛନ୍ତି ରାସ୍ତା କଡ଼ରେ ଗୋଟେ ଟାଉନରେ ତାଙ୍କୁ ସପ୍ ରୁମ୍ ଦେଇକି ଯେଉଁଠି ସେ ତାଙ୍କର ବିକ୍ରି କରିପାରିବେ। ସୋ ମୋଷ୍ଟଲି ଯେଉଁ ଆମେ ଭାବିଲୁ କି ସେଠି ପ୍ରଡକ୍ସନ୍ ଆଣ୍ଡ ସପ୍ଲାଏ, ମାନେ ସପ୍ଲାଏ ରହୁଛି ଏବଂ ଡିମାଣ୍ଡ ବି ରହୁଛି, ବଟ୍ ସପ୍ଲାଏ ଆଉ ଡିମାଣ୍ଡକୁ ମ୍ୟାଚ୍ କରିବାକୁ ଯେଉଁ ସ୍କିଲ୍ ସେଟ୍ସ ଦରକାର ପଡ଼ୁଛି, ସେଇଟା ସେ SHG ପାଖରେ ନାହିଁ। ତ ତାକୁ ଟ୍ରେନିଂ ଏବଂ ସେ ତାଙ୍କୁ ସପ୍ ରୁମ୍ ଦିଆଯିବ। ଅନ୍ୟାନ୍ୟ ତାଙ୍କର ଯେଉଁ ସିଭିଲ୍ ଇନଫ୍ରା ରିକ୍ୱାରମେଣ୍ଟ ଅଛି, ରାସ୍ତା ଏବଂ ବାଉଣ୍ଡ୍ରି, ସେସବୁ ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି।
ଏହି ଆଦିବାସୀ ମହିଳାମାନେ ଘରର ଚାରିକାନ୍ଥ ମଧ୍ୟରେ ସୀମିତ ନ ରହି ସ୍ୱାବଲମ୍ବୀ ହୋଇପାରିଛନ୍ତି। କୃଷିକୁ ବ୍ୟବସାୟରେ ପରିଣତ କରି ଲକ୍ଷାଧିକ ଟଙ୍କାର କାରବାର କରୁଛନ୍ତି। ତେବେ ତେଲେରାଇର ଏହି ମଡେଲ କେବଳ ମାଲକାନଗିରି ନୁହେଁ, ସମଗ୍ର ରାଜ୍ୟର ମହିଳା ସଶକ୍ତିକରଣ ଓ ମୂଲ୍ୟଯୁକ୍ତ କୃଷିର ଏକ ପ୍ରେରଣାଦାୟକ ଉଦାହରଣ ପାଲଟିଛି। ମାଲକାନଗିରିରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ପ୍ରମେୟ ଡିଜିଟାଲ।